ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। କୋଭିଡ ମୁକାବିଲା ନେଇ ମୋଦିଙ୍କର ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ କୋଭିଡ ସ୍ଥିତି ବାବଦରେ ଆଲୋଚନା। ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ। ଅକ୍ସିଜେନ୍, ଆଇସିୟୁ ବେଡ୍ ଓ ଔଷଧ ବାବଦରେ ହୋଇପାରେ ବଡ଼ ଘୋଷଣା। ଦେଶରେ କରୋନାର ଭୟଙ୍କର ରୂପ। ଗୋଟିଏ ଦିନରେ 3,86,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। 24 ଘଣ୍ଟାରେ 3498 ମୃତ। କୋଭିଡ ସ୍ଥିତି ପାଇଁ ଆଜି ମୋଦିଙ୍କ ସମୀକ୍ଷା। ରାଜ୍ୟରେ ସଂକ୍ରମଣର ସାଂଘାତିକ ପ୍ରଭାବ। 24 ଘଣ୍ଟାରେ 8681 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1408। 22ଟି ଜିଲ୍ଲାରେ ତିନି ଅଙ୍କ ଉପରେ ପ୍ରଭାବ। ପୁଣି 14 ମୁଣ୍ଡ ନେଲା ମହାମାରୀ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ଭୁବନେଶ୍ୱର ଆଇଡି ମାର୍କେଟକୁ ସିଲ୍ କଲା ବିଏମ୍ସି। 3 ଦିନ ପାଇଁ ବନ୍ଦ ରହିବ ବଜାର। କଟକରେ କମିଶନର ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ। ବାମ ଗୋଡ଼ରେ ଗୁଳି ବାଜି ଏସ୍ସିବି ହସ୍ପିଟାଲରେ ଭର୍ତ୍ତି। ବାବୁ ନାଁରେ କଟକର ବିଭିନ୍ନ ସ୍ଥାନରେ ରହିଛି 21ଟି ମାମଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁଆ ଗାଁରେ ଅଘଟଣ। ଭାଗବତ ଟୁଙ୍ଗିରେ ଭୋଗ ଖାଇ ଜଣେ ନାବାଳିକାଙ୍କ ମୃତ୍ୟୁ। ଶତାଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗ୍ରାମରେ ମେଡିକାଲ ଟିମ୍ରେ ଚାଲିଛି ଚିକିତ୍ସା। ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଆଶଙ୍କା। 30ରୁ 40 କିଲୋମିଟର ବେଗରେ ବହିବ ପବନ। 2ରୁ 3 ଦିନ ପରେ ଖସିପାରେ ପାରଦ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ନାହିଁ ପର୍ଯ୍ୟାପ୍ତ ପରିମାଣରେ ଟିକା, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ, କେନ୍ଦ୍ର ସହିତ ଚାଲିଛି ଆଲୋଚନା। ସେପଟେ ଆଜି ଅପରାହ୍ନରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏସ୍ସିଏସ୍। ଆମେରିକାରୁ ଆସିଲା କୋଭିଡ ସହାୟତା। ବିମାନରେ ପହଞ୍ଚିଲା ରାପିଡ ଟେଷ୍ଟ କିଟ୍, ଅକ୍ସିଜେନ୍ ସିଲିଣ୍ଡର ସହ ଅନ୍ୟ ସାମଗ୍ରୀ। ମହାମାରୀରେ ଭାରତକୁ ଆସିଛି ସାରା ବିଶ୍ୱରୁ ହାତ। ସେପଟେ ରାଉରକେଲାରୁ ହରିୟାଣାକୁ ଚାରୋଟି ଟ୍ୟାଙ୍କର ଗଲା ଅକ୍ସିଜେନ୍।